ବିଜେଡି ବିଧାୟକ ଦେଉଛନ୍ତି ବିଭ୍ରାନ୍ତିକର ତଥ୍ୟ। ଲୁଣା ଘେରି ନେଇ ମିଛ ତଥ୍ୟ ଦେଇଛି ବିଜେଡି, ଜବାବ ଦେଲା ବିଜେପି। ବାଲିକୁଦା ଏରସମା ପାଇଁ ବିଜେଡି ଖୋଳିଛି ଗାତ, ମୋହନ ଦେଖେଇବେ ବାଟ। ବିଜେଡି ପାଇଁ ଅସ୍ତିତ୍ୱ ହରାଇଛି ଶିଆଳି।
ଯେଉଁ ବଜେଟ୍ ଉପସ୍ଥାପନ କଲେ, ସେଥିରେ ଗୋଟେ ଯୋଜନା ଘୋଷଣା କଲେ, ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ଲୁଣାବନ୍ଧ ଘେରିବନ୍ଧ ଯୋଜନା, ଯେଉଁ ଯୋଜନାରେ ଜଗତସିଂହପୁର ଗୋଟେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲା ହୋଇଥିଲେ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ମୁଁ ଅନୁରୋଧ କରିବି ଯେ ଜଗତସିଂହପୁର ଜିଲ୍ଲା ପ୍ରତି ଯେଉଁ ବୈମାତୃକ ମନୋଭାବ ରଖାଯାଇଛି ଏବଂ କୂଳ ଲଙ୍ଘୁଛି ଗୋଟାଏ ପଟେ, କିନ୍ତୁ ଅନ୍ୟପଟେ ଯୋଜନାର ନାଁ ନାହିଁ, ତୁରନ୍ତ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ସେ ଅଞ୍ଚଳକୁ ସମୁଦ୍ର ଜୁଆରରୁ ରକ୍ଷା କରାଯାଉ।
ବିଧାନସଭାରେ ସାରଦା ଉଠାଇଲେ ଦାବି, ସାମ୍ବାଦିକ ସମ୍ମିଳନୀ କରି ଜବାବ ଦେଲା ବିଜେପି।
ଏରସମା ବାଲିକୁଦାର ଯେ ବିଧାୟକ ମାନନୀୟ ସାରଦା ପ୍ରସନ୍ନ ଜେନା ଯେଉଁ ଅଭିଯୋଗ କରିଛନ୍ତି ଯେ ଇଏ ସରକାର କିଛି କରୁନାହାନ୍ତି ଏରସମା ବାଲିକୁଦା ପାଇଁ, ସେ ବିଷୟରେ ଆମର ସ୍ପଷ୍ଟ କଥା ହେଉଛି ଯେ ଅତୀତରେ ଜଳସମ୍ପଦ ବିଭାଗ ବିଜେଡ଼ିର ଏଠିକାର ବିଧାୟକ ଯିଏ ଥିଲେ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମାନନୀୟ ଯେ ରଘୁନନ୍ଦନ ଦାସଙ୍କ ହାତରେ ଥିଲା ଏବଂ କେତେ ଟଙ୍କା 225 କୋଟି ଟଙ୍କା ପାଖାପାଖି ଏଠି ଜଳସମ୍ପଦ ବିଭାଗ ଖର୍ଚ୍ଚ କରିଛି, ଯେଉଁଟା ଡ୍ରେନେଜ୍ ଏବଂ ବିଭିନ୍ନ ଡ୍ରେନେଜଠୁ ଆରମ୍ଭ କରି ସିଧା ଜଳସମ୍ପଦ ବିଭାଗ ମାନେ ଜଗତସିଂହପୁର ଜିଲ୍ଲାରେ 225 କୋଟି ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ କରିଛି। ସେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ କିଏ ନେଇଛନ୍ତି ନା ବିଜୁ ଜନତା ଦଳର କର୍ମୀ, କିଛି ନିର୍ଦ୍ଦିଷ୍ଟ ଠିକାଦାର ଯେଉଁମାନେ ଏଠି ହରିଲୁଟ୍ କରି ନେଇଛନ୍ତି।
24 ବର୍ଷର ବିଜେଡି ସରକାରର ଅପାରଗତା ପାଇଁ ଶିଆଳି ବେଳାଭୂମି ପର୍ଯ୍ୟଟନସ୍ଥଳୀ ମାନ ହରାଇଥିବା ବେଳେ 2 ମାସର ସରକାର ଉପରେ ବିଧାୟକ ସାରଦା ଜେନା ଆଙ୍ଗୁଳି ଉଠାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆପଣ ଦେଖନ୍ତୁ ଗୋଟେ ସରକାରର ଆଭିମୁଖ୍ୟ, ଗୋଟେ ପଟେ ସମୁଦ୍ର କୂଳ ଲଙ୍ଘୁଛି କିନ୍ତୁ ଗୋଟେ ପଟେ ସରକାରଙ୍କର ଯୋଜନା ନାହିଁ। ଏହା ହେଉଛି ଏ ସରକାରର ବାସ୍ତବତା। ଖାଲି ଏ ଲୁଣା ପ୍ରତିରୋଧ ବନ୍ଧ କଥା ନୁହେଁ, ଆପଣଙ୍କର ଯେଉଁତିକି ନର୍ସିଂ କଲେଜ କଥା ଡିକ୍ଲାରେସନ୍ ଦେଇଛନ୍ତି ସେଥିରେ ମଧ୍ୟ ଜଗତସିଂହପୁର ଜିଲ୍ଲାକୁ ସମ୍ପୃକ୍ତ କରିନାହାନ୍ତି। ସରକାର ଯେଉଁ ଘୋଷଣା କରିଥିଲେ ଯେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ କରିବେ, ତାହା ମଧ୍ୟ ଏଠି କରିନାହାନ୍ତି। ସରକାର ସମ୍ପୂର୍ଣ୍ଣ ରୂପେ ଜଗତସିଂହପୁର ଜିଲ୍ଲାକୁ ଅବହେଳା କରିବା ସହିତ ଓଡ଼ିଶାବାସୀଙ୍କୁ ଠକିଛନ୍ତି। ବିଜେପି ସମ୍ପୂର୍ଣ୍ଣ ରୂପେ ରତ୍ନଭଣ୍ଡାର ଏବଂ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛି। ଚାବି ସଠିକ୍ ଚାବି ଥିଲା। ଆପଣ ଗୋଟେ ବିଶ୍ୱାସ କରନ୍ତୁ, ଯଦି 40 ବର୍ଷ ଗୋଟେ ତାଲା ପଡ଼ିବ, ସେ ତାଲାଟାକୁ ଗୋଟେ କେଉଁ ଚାବିରେ ପୁରେଇଲେ ତାଲାଟା ଖୋଲିବ ମୋତେ ଦେଖାନ୍ତୁ। ଗୋଟେ ଚାବି 40 ବର୍ଷ ପକେଇକିରି ତାପରେ ଖୋଲନ୍ତୁ, କେମିତି ସେ ତାଲା ଖୋଲିବ?
ବାଲିକୁଦା ଏରସମା ବିଧାୟକ ସାରଦା ବାବୁ ବିପର୍ଯ୍ୟୟ ପ୍ରତିବନ୍ଧ ଲୁଣାଘେରି ସମ୍ପର୍କରେ ବିଜେପିକୁ ପ୍ରଶ୍ନ କରି ଭ୍ରମାତ୍ମକ ମତ ଦେଇଛନ୍ତି ବୋଲି କହିଛନ୍ତି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ। ଏରସମା ବିଜେପି ପକ୍ଷରୁ ଏରସମା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ସାହୁ ବିଜେଡି ସରକାରର ପୋଲ ଖୋଲିବା ସହ ସାରଦା ପ୍ରସନ୍ନ ଜେନାଙ୍କୁ କଡ଼ା ଜବାବ ଦେଇଛନ୍ତି। ବାଲିକୁଦା ଏରସମା ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ ଏବଂ ଜୁଆର ପ୍ରତିରୋଧ ପାଇଁ କେନ୍ଦ୍ର ସରକାର ସାଗରମାଳା ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନା ପ୍ରସ୍ତୁତି କରିଥିବାର ବିଜେପି କହିଛି।
ଖାଲି ଭାଙ୍ଗିଦେଲେ ତ ହେବ ନାହିଁ, ଯେହେତୁ ବର୍ତ୍ତମାନ ପାଇଁ ଶିଆଳିରେ ଦେଖିଲା ଭଳିଆ ଦୃଶ୍ୟ କେବଳ ଥିଲା ଯେ ଭ୍ୟୁ ଟାୱାରଟା, ବର୍ତ୍ତମାନ ପାଇଁ ଭ୍ୟୁ ଟାୱାର ଭାଙ୍ଗିଦେଲା ପରେ ନିହାତି ଶିଆଳିର ପରିଚୟ ନଷ୍ଟ ହେଲା, ଐତିହ୍ୟ ନଷ୍ଟ ହେଲା। ଆଉ ଶିଆଳିଟା କେବଳ ଭ୍ୟୁ ଟାୱାରଟା ଇତିହାସ ହିଁ ନ ରହୁ।
ଏହି ଯୋଜନାରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଏକ ସୁଦୃଢ଼ ପ୍ରାଚୀର ନିର୍ମାଣ ପ୍ରସ୍ତାବ ରହିଛି। ଅନ୍ୟପଟେ 24 ବର୍ଷର ସରକାରରେ ରହି ଜିଲ୍ଲା ପାଇଁ କିଛି କରିପାରିନଥିବା ବିଜେଡି ବିଧାୟକଙ୍କ ନୀତି ନୈତିକତା ନାହିଁ। 2 ମାସର ସରକାର ଉପରେ ଆଙ୍ଗୁଳି ଉଠାଇବା ଏକ ଲଜ୍ଜାଜନକ ବିଷୟ ବୋଲି କହିଛି ବିଜେପି। ବାଲିକୁଦା ଏରସମା ବିଧାୟକ ବିପର୍ଯ୍ୟୟ ପ୍ରତିବନ୍ଧ ଲୁଣାଘେରି ସମ୍ପର୍କରେ ବିଭ୍ରାନ୍ତିକର ମତାମତ ଦେବା ଦୁର୍ଭାଗ୍ୟଜନକ ବୋଲି ଜିଲ୍ଲା ବିଜେପି କହିଛି। ବିଜେଡି ପାଇଁ ଆଜି ଶିଆଳି ବେଳାଭୂମିର ମୂକସାକ୍ଷୀ ପାଲଟିଥିବା ଭ୍ୟୁ ଟାୱାର ଧ୍ୱଂସ ହୋଇଛି।
ଶିଆଳି ପରିଚୟ ସୃଷ୍ଟି କରିଥିଲା ଏଇ ଘରଟି, ଭ୍ୟୁ ଟାୱାର। 2005 ମସିହାରେ ଏଇଟା ହେଇଥିଲା ଏ ଘର। ଦାମୋଦର ରାଉତ, ଡକ୍ଟର ଦାମୋଦର ରାଉତ ଥିଲେ ପଞ୍ଚାୟତ ମିନିଷ୍ଟର, ଚେୟାରମ୍ୟାନ୍ ଥିଲେ ଆମର ନିମାଇ ଚରଣ ସ୍ୱାଇଁ, ଆଉ ସେତେବେଳର ବିଡ଼ିଓ ଥିଲେ ଲାବଣ୍ୟ ନିଧି ଜେନା। ସେତିକିବେଳେ ହେଇଥିଲା ଏ ଘରଟି, ଦୀର୍ଘ 18 ବର୍ଷ ହେଇଥିଲା। ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ପର୍ଯ୍ୟଟକମାନେ ଆସୁଛନ୍ତି, କାରଣ ଜଗିଛୁ ଆମେ ଛାଡ଼ୁନୁ, ତେଣୁ ଆଜି ଭଙ୍ଗା ଯାଉଛି ପ୍ରଶାସନ ତରଫରୁ।
ଶିଆଳି ବେଳାଭୂମିର ସୌନ୍ଦର୍ଯ୍ୟକରଣ ଓ ରକ୍ଷଣାବେକ୍ଷଣ ନ କରିବାରୁ ଶିଆଳି ଅସ୍ତିତ୍ୱ ହରାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଏଥିପାଇଁ କେବଳ ବିଜେଡି ହିଁ ଦାୟୀ।
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ଅନୁସୂଚିତ ଜାତି ସମ୍ପାଦକ ଅମରେନ୍ଦ୍ର ଦଳାଇ ଓ ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।